ଆନନ୍ଦପୁରରେ ସାଂସଦ ଅପରାଜିତାକୁ ଭବ୍ୟ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲୋକସେବାର ସଂକଳ୍ପ ନେଇ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଛି ବୋଲି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଘସିପୁରା ବସଷ୍ଟାଣ୍ଡରେ ଆୟୋଜିତ ଜନସମାବେଶରେ ଯୋଗଦେଇ ପ୍ରକାଶ କରିଛନ୍ତି। ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଜେପି ନେତା ଭଗବାନ ସାହୁ, ଗୋଲକ ଜେନା, ବିଚିତ୍ର ଚକ୍ର, ସୁମତି ଜେନା, ହେମନ୍ତ ମଲ୍ଲିକ, ଅସୀମା ମିଶ୍ର, ଯଜ୍ଞପ୍ରସାଦ ସାହୁ, ଧବଳେଶ୍ୱର ସାହୁ, ନରେନ୍ଦ୍ର ପଣ୍ଡା, ଅନାଦି ସାହୁ, ବିଭୁପ୍ରସାଦ ସାହୁ, ଝାଡ଼େଶ୍ୱର ସାହୁ, ଆନନ୍ଦପୁର ଓକିଲ ସଂଘ ସଭାପତି ଦୟାନିଧି ଦାସ, ବରିଷ୍ଠ ଆଇନଜୀବୀ ବ୍ରଜବନ୍ଧୁ ସାହୁ, ଲକ୍ଷ୍ମୀଧର ମିଶ୍ର, ଚିତ୍ତରଞ୍ଜନ ଦାସ, କମଳାକାନ୍ତ ଦାସ, ଫର୍ ଆକ୍ସନର ରାଜ୍ୟ ସମ୍ପାଦକ ପ୍ରଳୟ କୁମାର, ବ୍ଲକ ସଭାପତି ସୁଧାଂଶୁ ଶେଖର ବେହେରା ପ୍ରମୁଖ ଯୋଗଦେଇ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଶେଷରେ ବିଜେପି ନେତା ତ୍ରିଲୋଚନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଷଡ଼ଙ୍ଗୀ ସୈଲଙ୍ଗରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। Bureau report, KD news Odia.